ପୂଜା ସାରିକି ତ ଫାଇନାଲି ପଳେଇ ଆସିଲି। ତାପରେ ଏଇଠି ମୁଁ ଭୋଗ ସବୁ ବାଗେଇ ନେବି, କାହିଁକିନା ହଜବେଣ୍ଡ ପଳେଇବେ ବୋଧେ, ତାଙ୍କର ମାସ ଲାଷ୍ଟ ତ, ଦୁନିଆ କାମ।
ਮਿਲਿਆ ਮੈਨੂੰ ਸਭ ਮਿਲਿਆ ਮੈਨੂੰ ਜਬ ਮਿਲਿਆ।
ଫଟାଫଟ ଭୋଗ ବାଗେଇ ନେଉଛି। ହଁ, ଏଇଠି।
ଫଟୋ ଉଠିବା।
ଏବେ ମୁଁ ତ ଏଇନା ଫଟୋ ଉଠେଇବିନି, ମୁଁ ବାହାରିକି ପଛରେ।
ନା, ଫଟୋ ଉଠେଇବା ପରେ ମୋତେ ଖାଲି ପିନ୍ ମାରିଦିଅ।
ଭୋକ ହାତଟା ହେଇଗଲିଣି।
ଡିଜାଇନ ବ୍ଲାଉଜ ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଡିଜାଇନ ଭଲ ଅଛି।
ଭାଇ କୁଆଡ଼େ ଗଲେ?
କୁଆଡ଼େ କେଜାଣି, ମୁଁ ଭୋଗ ସେଠି ହଉଥିଲା ତ କୁଆଡ଼େ ଯାଇଛନ୍ତି, ଆସିବେ ତାଙ୍କ
ଭାଇ ବୁଲୁଛନ୍ତି ଖାଲି ନା?
ସିଏ ଆସିନି, ବୁଲନ୍ତି। ଏବେ କାନଫୁଲ ଦେଖାଉଥିଲା ସେଇଠି ହେଲା, ମୋତେ କହିଲେ ଏଇଆକୁ ନିଅ। ମୁଁ ଏଇ ଯେଉଁ ତା ଉପର ଚକିଟା ଯେଉଁ ବଡ଼ ନାହିଁ ନା, ଇଏ ବଡ଼ କାନଫୁଲ ଚିଡ଼ୁଛନ୍ତି ବୋଲି ମୁଁ ଆଉ ଆଣିଲି, କିନ୍ତୁ ମନ ଥିଲା ମୋର ଆଣିବା ପାଇଁ ଚକିଟା।
ଚକିଟା ବଡ଼, ଟିକେ ଟିକେ ପିନ୍ଧା।
ନାଇଁ, ଇଏ ୟାଙ୍କର ପସନ୍ଦ ନୁହେଁ ସବୁ।
ଭଲ ଲାଗୁନି ଇୟରିଙ୍ଗସଟା?
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ମୋତେ ଟିକେ, ମୋତେ ବଡ଼ ବଡ଼ ପିନ୍ଧିଲେ ମୋତେ ଟିକେ ମାନେ ନା, ମୋତେ ଟିକେ ଭଲ ଲାଗେ ହେଲା। ଇଏ କହେ, ହେଁ, ଏତେ ବଡ଼। ଦେଖନ୍ତୁ, ମୁଁ ହଜବେଣ୍ଡଙ୍କ ପାଦ ଧୋଇ ଦେଉଛି, କାହିଁକିନା ଆମର ତ ପୂଜା ହେବନି, ଯେହେତୁ ସେ ନିଆଁ ଦେଇଛନ୍ତି, ତାଙ୍କ କାନ୍ଧରେ ଯେଉଁ ଆତ୍ମା ଅଛନ୍ତି, ସେଥିପାଇଁ ମାନେ ଦୀପରେ ବନ୍ଦା ହେବେନି କି ଫୁଲ ଫୁଲ ବି ତାଙ୍କ ଉପରେ କିଛି ବି ଦେବିନି। ସେଥିପାଇଁ ଖାଲି ଏମିତି ପାଦ ଧୋଇଦେଲି ପାଣି ପାଇବା ପାଇଁ। ତାପରେ ଜୁହାର ହେଇକି ତାଙ୍କୁ ଭୋଗ ଖୋଇଦେଲି। ଏମିତି ହିଁ ମୁଁ ତାଙ୍କୁ ମାନେ ଏଇ ବର୍ଷ ପାଇଁ ମୁଁ ଏମିତି ପୂଜା କରିଦେଲି, ନହେଲେ ସବୁ ବର୍ଷ ମୁଁ ଏମିତି ଫୁଲ ଫୁଲ ଦେଇ, ଚନ୍ଦନ ସିନ୍ଦୁର ଲଗେଇକି ହିଁ ପୂଜା କରେ, ଦୀପ ଦେଇ ବନ୍ଦେଇକି ବି ପୂଜା କରେ। ଦେଖନ୍ତୁ, ହଜବେଣ୍ଡ ଆସିକି ଭୋଗ ସବୁ ମୁଁ ଖାଲି କାଟି ଦେଇଥିଲି ଏମିତି। ତାପରେ ସେସବୁ ଆସିକି ଏଇଠି ଭୋଗ ସବୁ ବାଗେଇ ଦେଲେ। ସବୁ ଭୋଗକୁ ମିକ୍ସ କରିକି ଏଠି ଗୋଳେଇ ଦେଇକି ବାଗେଇ ଦେଲେ ଖାଇବା ପାଇଁ। ଏଠି ଝିଅକୁ ବି ଦେଇ ଦେଉଛନ୍ତି ଖାଇବା ପାଇଁ। ଝିଅ ନା, ଝିଅ ପୁଅ ତାଙ୍କର ସବୁ ଭୋଗ ସବୁ ପସନ୍ଦ ନୁହେଁ ଖାଇବା ପାଇଁ, ସେଇଥିପାଇଁ କାଢ଼ି ଦେଉଛି, ଅଳ୍ପ ନେଉଛି। ଏଠି ହଜବେଣ୍ଡ ତାଙ୍କ ଖାଇବା ପାଇଁ ନେଇଗଲେ।
ମୁଁ ସକାଳ ଟାଇମ୍ରେ ମୁଁ ତ ଉଠିନି, ଦାନ୍ତ ଘଷିନି, ତାପରେ ଗାଧେଇନି, ନା ଦାନ୍ତ ଘଷି ଖାଇନି, ତାପରେ ଗାଧେଇନି, ଗାଧେଇକି ଠାକୁର ପୂଜା କରିନି, ଠାକୁର
ତାପରେ ମୁଁ ଏଠି ପଳେଇ ଆସିଲି। ଆମର ଯେଉଁ ତଳେ ଯିଏ ଆଣ୍ଟି ରହିଛନ୍ତି, ସେ କହିଥିଲେ କି ତାଙ୍କର ଶାଗୁ ଭୋଗ ମାନେ ଖାଇବା ପାଇଁ ମୋ ହାତରେ ଶାଗୁ ଭୋଗ କଲେ ନା ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୋତେ କହିଲେ କି ଆମର ଟିକେ ଭୋଗ ବାଗେଇଦେବ। ମୁଁ ଏଇଠି ପଳେଇ ଆସିଛି ଭୋଗ ବାଗେଇ ଦେବା ପାଇଁ। ତାଙ୍କ ଭୋଗରେ ଦେଖନ୍ତୁ, ସବୁ ଫଳମୂଳ ଯାହା ପକାଇବା କଥା ପକାଇ ଦେଇଛୁ, ଶାଗୁ ଆଉ ଛେନା ବସା ଦେଇ। ମୁଁ ତ ଫାଇନାଲି ଛେନା ବସା ଦେଇ ଏ ଉପାସରେ ଖାଏନା, ଯେଉଁ ଚୁଲି ବସା ଜିନିଷ କୁହନ୍ତି, ମୁଁ ଖାଏନା, ଖାଲି ଫଳମୂଳ ହିଁ ଖାଇକି ରୁହେ। ଆଉ ତାଙ୍କର ଏଇଠି ଛେନା ବସା ଦେଇ ସେମାନେ ଖାଆନ୍ତି। ତାଙ୍କର ଛେନା ବସା ଦେଇ ଶାଗୁ, କଦଳୀ, ନଡ଼ିଆ ଯାହା ମିଶାଇବା କଥା ମିଶେଇକି ଏଇଠି ତାଙ୍କର ଭୋଗ ଏଇଠି ରେଡ଼ି କରିଦେଲି ତାଙ୍କ ପାଇଁ। ସେ ଏଇନା ଖାଇ ନେବେ। ମୁଁ ତାପରେ ପଳେଇ ଆସିଲି ଏଠି। ଏଠି ପବନ ଦେଉନି, ସେ ଟେବୁଲ୍ ଫ୍ୟାନ୍ଟା ତାହେଲେ ଟିକେ ଆଣିକି ଲଗେଇନେ ଭଲ ଲାଗନ୍ତା। ଦେଖନ୍ତୁ, ସକାଳୁ ତ ଏଇ ଶାଢ଼ୀରେ ହିଁ ଏପର୍ଯ୍ୟନ୍ତ ପଳେଇଲାଣି। ଭାବିଲି କି ଏବେ ଟିକେ ମାନେ ନୂଆ ଶାଢ଼ୀ ତ ପିନ୍ଧିବୁନୁ ନା ଆମର। ତାପରେ ହେଲା ଜଣକୁ କହିଛି, ସେ ଯେଉଁ ଶାଢ଼ୀଟାକୁ ଆଗେ ପିନ୍ଧିକି ମାରା କରିସାରିକି ଦେଲା ପରେ ହିଁ ପିନ୍ଧି ହେବ ଏମିତି, ସେମିତି ହିଁ ପିନ୍ଧିବି। ସେ ଶାଢ଼ୀ ପିନ୍ଧିକି ଦେଇଦେବେ ମୋତେ, ତାପରେ ମୁଁ ହିଁ ପିନ୍ଧିବି। ହଜବେଣ୍ଡ ଏଇନା ଘରକୁ ହିଁ ଫାଇନାଲି ପଳେଇଲେ, ଆସିଥିଲେ, ନେଇ ଆସିଛନ୍ତି ଯେଉଁ ଲିଚି ନେଇ ଆସିଛନ୍ତି, ଦେଇଗଲେ ପିଇବା ପାଇଁ। ଟିକେ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଣ୍ଡୁଚି ମୂଷା, ଓହୋ, କି ସୁନ୍ଦର ଖେଳୁଛି ପୁରା। କାହିଁକି, କେଉଁ ଲୋକ? ଦେଖନ୍ତୁ, ଏଇଠି ମୁଁ ଫାଇନାଲି ମେକଅପ୍ରେ ପଳେଇ ଆସିଲି। ଦେଖନ୍ତୁ। ଦେଖନ୍ତୁ, ମୁଁ ଏମିତି ଖୋସା ବି କରି ନେଇଛି।
ଏଇନା ପଳେଇ ଆସି ଆମର ଏଇ ଯେଉଁ ଘରର ବାଡ଼ି ପଟରେ ବସିକି ହିଁ ଭିଡ଼ିଓ, ଟିକେ ପବନ ଦେଉଛି ନା, ଭଲ ଲାଗୁଛି। ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆପଣମାନଙ୍କ ସାବିତ୍ରୀରେ କେମିତି କ'ଣ ମେକଅପ୍ ନେଲେ? ମୁଁ ତ ସକାଳୁ ଫାଇନାଲ୍ ତ ମାନେ ଏମିତି ନୂଆ ଶାଢ଼ୀ ହିଁ ପିନ୍ଧିନଥିଲି। ଏଟା ବି ମାନେ ନୂଆ ଶାଢ଼ୀ, କିନ୍ତୁ ଜଣକୁ ଦେଲି, ମାରା କରିସାରିଲା ପରେ ହିଁ ମୁଁ ଏଇ ଶାଢ଼ୀ ହିଁ ୟୁଜ୍ କଲି। ଆଉ ଯେହେତୁ ଆମର ସାନ ସାନ ଶ୍ୱଶୁର, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ହିଁ ମୁଁ ଆଜି ଏ ଶାଢ଼ୀଟା ପିନ୍ଧିଲି, ଏଇ ମେକଅପ୍ରେ ହିଁ ଆସିଲି। ନହେଲେ ସକାଳୁ ଖାଲି ତ ହାଲକା ଫୁଲକା ମେକଅପ୍ ହିଁ ନେଇଥିଲି, ଏମିତି କିଛି ନାହିଁ। ଡେଲି ଯାହା ହିଁ ୟୁଜ୍ କରେ, ଆଜି ବି ସେଇଆ ହିଁ ୟୁଜ୍ କରିଛି। ଖାଲି ଯାହା ଲିପଷ୍ଟିକ୍, କାଜଲ ଆଉ ଖାଲି I liner ଟିକେ ଲଗେଇ ନେଇଛି, ଆଉ କିଛି ବି ଲଗେଇନି। ଦେଖନ୍ତୁ।
ମତେ ଦେଖାଉଛି।
ଇଏ ଦେଖନ୍ତୁ, ଇଏ ମୋ ପାଖରେ ବସି ମୋ ସାଙ୍ଗରେ ଗୋଡ଼େଇଛି ପୁରା। ସଜ ହବୁ ତୁ? ହଁ।
ମୁଁ ଚୁମୁନା ଗୋଟେ ସଜ ଦଉଛି ସବୁ।
ଚୁମିନା ଦେଇକି ତୁ ସଜ କରିଦେଉଛୁ?
ନା।
ତୁ ତାହେଲେ କ'ଣ ପାର୍ଲର ବାଲି?
ମତେ
ତୁ ପାର୍ଲର ବାଲି କି? ଓ, ସିଏ ତୋତେ ସଜ କରିଦେଉଛନ୍ତି। ଓହୋ।
ଆଜି
ସାବିତ୍ରୀ ତୁମର ଏମିତି ହିଁ ରହିଲା। ଆପଣମାନଙ୍କର କେମିତି ସାବିତ୍ରୀ ରହିଲା, ନିଶ୍ଚୟ ପ୍ଲିଜ୍ କମେଣ୍ଟ ହିଁ କରିବେ। ଆଉ ପୂଜା ତ ଦେଖେଇଥିଲି ଆପଣମାନଙ୍କୁ, ବହୁତ ଲମ୍ବା ଭିଡ଼ିଓ ହିଁ ହେଇଯାଉଛି, ସେଥିପାଇଁ ମୁଁ ଦୁଇଟା ପାର୍ଟ କରିକି ଛାଡ଼ିବି ବୋଲି ଭାବୁଛି। ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, bye, tata, bye bye, love you all. ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ମୋଟିଭେଟ୍ କରନ୍ତୁ ମୋତେ ଭିଡ଼ିଓ ବନେଇବା। ଯଦି ବି ମୁଁ କିଛି ଭୁଲଭାଲ ଭିଡ଼ିଓ ବନାଉଛି ନା କିଛି ଭୁଲଭାଲ କରୁଛି, ତାହେଲେ ମୋତେ କମେଣ୍ଟ କରି ହିଁ ଠିକ୍ଟା କ'ଣ ହେବ ସେଇଟା ହିଁ ଜଣେଇ ଦିଅନ୍ତୁ। ମୁଁ ସୁଧାରି ନେବି, ମୋ ଭୁଲଟାକୁ ହିଁ ମୁଁ ସୁଧାରି ନେବି।
ପଳେଇଲାନି।
ସାବିତ୍ରୀ ମେକଅପ୍ଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ହିଁ କରିବେ। ଉପରେ ରହୁଛି ସିଏ।